ସରକାରଙ୍କ ବିଭିନ୍ନ ଉନ୍ନୟନ ସଂସ୍ଥାକୁ କେନ୍ଦୁଝର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପରିଦର୍ଶନ କରିଥିଲେ। ବିଭିନ୍ନ ବ୍ଲକଗୁଡ଼ିକରେ ପ୍ରକଳ୍ପ ମାଧ୍ୟମରେ ମିଶନ ଶକ୍ତିରେ ଆର୍ଥିକ ଅର୍ଥ ଉନ୍ନୟନ ଦିଗରେ ମହିଳାଙ୍କୁ ମାଛ ଚାଷ, ମୋ ଉପକାରୀ ବଗିଚା ଭଳି ଜଳ ବିଭାଜିକା ମାଧ୍ୟମରେ ଚାଷୀମାନଙ୍କୁ ଫାର୍ମ ପଣ୍ଡରେ ପୋଖରୀ ଯୋଗାଇ ଦିଆଯାଇଥିବାରୁ ଚାଷୀ ମାଛ ଚାଷ କରି ପ୍ରକଳ୍ପରେ ଅର୍ଥ ଉପାର୍ଜନ କରିବାରେ ସମର୍ଥ ହୋଇପାରିଛନ୍ତି। ଏହିପରି ପ୍ରକଳ୍ପକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକୁ ଯାଇ ମିଶନ ଶକ୍ତି, ଜୀବିକା ମିଶନ, ଜଳ ବିଭାଜିକାର ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମିଶନ ଶକ୍ତି ବ୍ଲକ ସଂଯୋଜକ ମନୋରଞ୍ଜନ ମହାପାତ୍ର ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା କରିଥିବା ବେଳେ ପରିଦର୍ଶନ କାର୍ଯ୍ୟରେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ବେହେରା, ମନୋଜ ପଣ୍ଡା, ସିଧା ମାଝୀ, ମୋନାଲିସା ଚକ୍ର ସହଯୋଗ କରିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।